ଫୋନି ଯେ କେବଳ ପୁରୀ, ଭୁବନେଶ୍ୱର କି କଟକରେ ତାଣ୍ଡବ ରଚିଛି ତା ନୁହେଁ, ଅନ୍ୟ ଜିଲ୍ଲାରେ ବି ବ୍ୟାପକ କ୍ଷୟକ୍ଷତି ଘଟାଇଛି। କେଉଁଠି ବର୍ଷକର ଫସଲକୁ ମାଟିରେ ମିଶାଇ ଦେଇଛି ତ ଆଉ କେଉଁଠି ଘରଦ୍ୱାର ଭାଙ୍ଗି ବାସହରା କରିଦେଇଛି ଗରିବ ଗୁରୁବାଙ୍କୁ। ଅଧିକାଂଶ ଇଲାକାରେ ଏବେ କେବଳ ଦେଖିବାକୁ ମିଳିଛି ଉଜୁଡ଼ା ଚିତ୍ର। ହେଲେ ସରକାରୀ ଉଦ୍ୟମ ସତ୍ତ୍ୱେ କେବେ ସ୍ୱାଭାବିକ ହେବ ସବୁକିଛି, କେବେ ସୁଧୁରିବ ଜୀବନଯାତ୍ରା, ତାକୁ ନେଇ ଲାଗି ରହିଛି ଆଶା ଆଶଙ୍କା।
ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ର ସପ୍ତଶଯ୍ୟା। ଯୁଆଡ଼େ ଚାହିଁବେ ଖାଲି ଉଜୁଡ଼ା ଚିତ୍ର। ଟଳି ପଡ଼ିଛି ବିରାଟକାୟ ଗଛ, ଉପୁଡ଼ି ଯାଇଛି ବିଦ୍ୟୁତ୍ ଖୁଣ୍ଟି, ଗଛ ପଡ଼ି ଛିଣ୍ଡି ଯାଇଛି ବିଦ୍ୟୁତ୍ ତାର। 5 ଘଣ୍ଟାର ତାଣ୍ଡବ ରଚି ସପ୍ତଶଯ୍ୟାର ସବୁଜିମାକୁ ଉଜାଡ଼ି ଦେଇଛି ବାତ୍ୟା ଫୋନି। ଛୋଟମୋଟ ବ୍ୟବସାୟ କରି ଗୁଜରାଣ ମେଣ୍ଟାଉଥିବା ବ୍ୟବସାୟୀଟିଏ ବି ଘର ଭାଙ୍ଗିଯିବାରୁ ଅସହାୟ ହୋଇପଡ଼ିଛନ୍ତି। ବାଲେଶ୍ୱର ରେମୁଣା ଅଞ୍ଚଳରେ କିନ୍ତୁ ଗରିବ ପରିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। କାରଣ କାହା କ୍ଷେତର କଦଳୀ ତ ଆଉ କାହା କ୍ଷେତର ଅମୃତଭଣ୍ଡା ଫସଲ ମାଟିରେ ଲୁଟି ପଡ଼ିଛି। ବିଗତ ଦିନରେ କୁଆପଥର ମାଡ଼ରେ ହୋଇଥିବା କ୍ଷୟକ୍ଷତିର ଏଯାଏଁ ଭରଣା ହୋଇପାରିନଥିବା ବେଳେ ଫୋନିର ଫାଶରେ ପଡ଼ି ସର୍ବହରା ହୋଇପଡ଼ିଥିବା କହିଛନ୍ତି ରେମୁଣା ଅଞ୍ଚଳର ଚାଷୀକୂଳ।
ଏଥିରେ ଆମେ ଚଳୁଥିଲୁ, ପେଟ ପୋଷଣ କରୁଥିଲୁ ଆଜ୍ଞା, ଏସବୁ ଭାଙ୍ଗି ଯାଇଛି। ଆମେ କେମିତି ଅଣ୍ଟା ସଳଖିବୁ? ସରକାର ତରଫରୁ କିଛି ଆମକୁ ଆଜ୍ଞା ସାହାଯ୍ୟ ମିଳୁ।
ଚାଷର ବିଶେଷ କରି କଦଳୀ ଗଛ, ପପିଆ ଗଛ ଏଠି ଯେ ଲଗା ହେଇଛି ଆଉ ନାଡ଼ୁକା, ଏସବୁ ଗଛର ଅବସ୍ଥା ନାହିଁ। ବିଗତ ଦିନର ଏଇଭଳି ଥରେ କୁଆପଥର ମାଡ଼ ହେଇଥିଲା, ତାର କିଛି ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ମିଳିନାହିଁ। ଏବେ ଆମେ ଉଦାସରେ ଅଛୁ।
କେବଳ ଢେଙ୍କାନାଳ କି ବାଲେଶ୍ୱର ତା ନୁହେଁ, ଉପକୂଳବର୍ତ୍ତୀ ଜିଲ୍ଲା ଯଥା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ପାରାଦୀପ ଅଞ୍ଚଳରେ ମଧ୍ୟ ଭୟଙ୍କର କ୍ଷୟକ୍ଷତି ହୋଇଛି। ତେବେ କେତେ ପରିମାଣରେ କ୍ଷୟକ୍ଷତି ହୋଇଛି ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଉଦ୍ଧାର ଏବଂ ରିଲିଫ ବଣ୍ଟନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ଗଛଗୁଡ଼ିକୁ ହଟାଇବାକୁ ପ୍ରୟାସ ଜାରି ରହିଛି। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏସବୁ ଜିଲ୍ଲାଗୁଡ଼ିକରେ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିବା ବିଦ୍ୟୁତ୍ ଏବଂ ଟେଲିସେବାକୁ ସ୍ୱାଭାବିକ କରିବା।
ବର୍ତ୍ତମାନ ଅବସ୍ଥା ଭଲ, ବହୁତ ଦ୍ରୁତ ଗତିରେ ସୁଧୁରିବାକୁ ଲାଗିଛି ଏବଂ ଲୋକମାନେ ନିଜ ଘରକୁ ଫେରିବାକୁ ଆରମ୍ଭ କରିଛନ୍ତି। ଏଠି କଲେକ୍ଟର ସାଙ୍କସନ୍ କରିଛନ୍ତି 3 ଦିନର ରିଲିଫ୍ ଏବଂ ଇଲେକ୍ଟ୍ରିକାଲ ରେଷ୍ଟୋରେସନ୍ ମଧ୍ୟ ଆରମ୍ଭ ହୋଇଛି। ସମସ୍ତ ମେନ୍ ରୋଡ଼ ଗୁଡ଼ିକ ପ୍ରାୟ କ୍ଲିୟର ହେଇଗଲାଣି ଏବଂ ରୁରାଲ ଭିତରେ ଅଳ୍ପ ଅଳ୍ପ କିଛି ଜାଗାରେ ଆଉ ଗଛ ପଡ଼ିଛି, ତାହା ମଧ୍ୟ ସନ୍ଧ୍ୟା ସୁଦ୍ଧା ଆଜି କ୍ଲିୟର ହେଇଯିବ।
ଯେଉଁଠି ସବୁଠି ଗଛ ପଡ଼ିଥିଲା, ଆଉ ଯଦି ହାଉସ୍ ଡ୍ୟାମେଜ୍ ଯାହା ଥିବ ତାର ରିପୋର୍ଟ ଆସିନି। ଏନୁମରେସନ୍ କରିବା ପାଇଁ ତହସିଲଦାରମାନଙ୍କୁ ଦିଆହେଇଛି। ସେମାନେ ଏନୁମରେସନ୍ କରିକି ସେମାନେ ଆଜି ରିପୋର୍ଟ ପଠାଇବେ। ପଠାଇଲେ ଜଣାପଡ଼ିବ କେତେ ହାଉସ୍ ଡ୍ୟାମେଜ୍ ହେଇଛି। ପ୍ରାୟ ମୁଁ ଭାବୁଛି କ୍ଷୟକ୍ଷତିର ପରିମାଣ ବେଶୀ ନାହିଁ। ଆଉ ଯାହା ହେଇଥିଲା ତାକୁ ଆମେ ରେଷ୍ଟୋର କରୁଛୁ, ସକାଳ କାଲି ରାତିରୁ ଆରମ୍ଭ କରିଦେଇଛୁ କାମ।
ଫୋନି ସିନା ଫେରିଗଲା, ହେଲେ ଛାଡ଼ି ଯାଇଥିବା ବିପର୍ଯ୍ୟୟ ପରବର୍ତ୍ତୀ ଯନ୍ତ୍ରଣାରୁ ଉପଶମ କେବେ ମିଳିବ ତାକୁ ଏବେ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଟିଭି।